କଟପା is.
ମାଙ୍କ ମେଲାଣି ଚାଲିଛି, ରାଜଧାନୀରେ ଗୋଟେ ଉତ୍ସବର ମାହୋଲ ଖେଳି ଯାଇଛି। କିନ୍ତୁ ବାହୁବଳୀର କଟପ୍ପା ତ ଚରିତ୍ର ଆପଣ ନିଜେ ଦେଖିଥିବେ, କିନ୍ତୁ ଆମ ସହିତ ଆଜି ଅଛନ୍ତି ରାଜଧାନୀର ରାଜରାସ୍ତାରେ ବୁଲୁଛନ୍ତି କଟପ୍ପା। କ'ଣ କହିବେ, କେତେ ଉତ୍ସାହିତ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମା ଦୁର୍ଗାଙ୍କ ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କାହିଁକି ଏ ଚରିତ୍ର?
ଆମର କଳାହାଣ୍ଡି କଟକର ବହୁତ ବଡ଼ ଫ୍ୟାନ୍, ତ ତାଙ୍କୁ ଦେଖି ମୋତେ ଭାରି ଇଣ୍ଟରେଷ୍ଟ, ସେଥିପାଇଁ ମୁଁ ବି ଟିକେ କଟକ ବାବୁ ବହୁତ ଇଣ୍ଟରେଷ୍ଟ ଅଛି।
ଆପଣ କୋଉଠୁ ଆସିଛନ୍ତି?
ଆମ ଘର ନଅରଘଣ୍ଟା, ଭୁବନେଶ୍ୱର। ଆମ ଘର ନଅରଘଣ୍ଟା, ମେଢ଼ ଆମର ଆସିଛି। ଆମ ଗାଁ ତରଫରୁ, ମୁଁ ଗାଁ ପିଲା ତରଫରୁ ମୁଁ ଆମର କଟପା ହେଇଛି।
ମାନେ ସବୁବେଳେ ବେଶ ଧରି ବୁଲନ୍ତି ନା ଆଜି
ମାନେ ସବୁବେଳେ ମୋର ଏଇ ଗେଟଅପ୍ ରହେ, କିନ୍ତୁ ଇଏ ଯେଉଁ କଷ୍ଟ୍ୟୁମ୍ଟା ଆଜି ପାଇଁ ପିନ୍ଧିଛି, କିନ୍ତୁ ସବୁବେଳେ ମୋର ଏଇ ଗେଟଅପ୍ ରହେ।
ବେଶ ପୋଷାକ? ନିହାତି। ମାଙ୍କୁ ମେଲାଣିର ଉତ୍ସବ 10 ଦିନ ଧରି ଗୋଟେ ଶାରଦୀୟ ଉତ୍ସବ ଥିଲା, ଆଜି ଶେଷ ହେବାକୁ ଯାଉଛି। କେମିତି କ'ଣ ମନରେ ଇଏ ରହୁଛି?
ମା ତ ପୁଣି ଆର ବର୍ଷକୁ ଆସିବେ, ଆଉ ଗୋଟେ ଯାହା ବି ହେଲେ ମା ଯାଉଛନ୍ତି, ବହୁତ ବଡ଼ ଦୁଃଖ। କିନ୍ତୁ କଟପା ଇଜ୍ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ନିହାତି ଆପଣ ଶୁଣୁଥିଲେ କଟପ୍ପାଙ୍କ ଚରିତ୍ରରେ ଯିଏ ଥିଲେ ସେ କେତେ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ଲୋକଙ୍କୁ ଦର୍ଶାଉଛନ୍ତି, ଏବଂ ଲୋକ ମାଙ୍କୁ ମେଲାଣି ଦେବା ସମୟରେ ନୂଆ ନୂଆ ଚରିତ୍ରଙ୍କୁ ଭେଟୁଛନ୍ତି ଏବଂ ନୂଆ ନୂଆ ଚରିତ୍ରଙ୍କ ସହିତ ନିଜର ଏକ ପରିଚୟ କରାଉଛନ୍ତି। କ୍ୟାମେରା ପର୍ସନ କିଶନଙ୍କ ସହ ହିମାଂଶୁ, ଓଡିଶା ରିପୋର୍ଟର।